ଦେଖନ୍ତୁ, ବର୍ତ୍ତମାନ ଜନତା ମଇଦାନରୁ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଶପଥ ଗ୍ରହଣ କରିବେ ଜଣେ ଓଡ଼ିଆ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଧୀରେ ଧୀରେ ଏଇ ଯେଉଁ ପେଣ୍ଡାଲ କରାଯାଇଛି, ପାଖାପାଖି 1 ଲକ୍ଷ ଲୋକଙ୍କର ଏଠି ସମାଗମ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ। 9ଟି ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସି ଆଜିର ଏହି ଶପଥ ଗ୍ରହଣରେ ସାମିଲ ହେବେ ବୋଲି ବର୍ତ୍ତମାନ ଯାହା ସୂଚନା ରହିଛି। ତେବେ ଦେଖିପାରୁଥିବେ, ମୁଁ ସହଯୋଗ କହିବି ଆପଣମାନଙ୍କୁ ଦେଖେଇବେ କୋଭଳି ଭାବରେ ଏଠି ଯେଉଁ ପେଣ୍ଡାଲର ବ୍ୟବସ୍ଥା କରାଯାଇଛି। ନରେନ୍ଦ୍ର ମୋଦିଙ୍କର ଫଟୋ ଚିତ୍ର ଏବଂ ଯେଉଁ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଫଟୋ ଚିତ୍ର, 2 ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାରୁ କନକ ବର୍ଦ୍ଧନ ସିଂଦେଓଙ୍କୁ ଏଥର ସୁଯୋଗ ମିଳିଛି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ କୋଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଏଠି ଉପସ୍ଥିତ ରହି ଲୋକଙ୍କୁ ଯେଉଁ ବ୍ୟବସ୍ଥା ବୁଝୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଠି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ବଡ଼ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବାକୁ ଯାଉଛି। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ଏଇ ଯେଉଁ ଆପଣମାନେ ଦେଖିଥିବେ ଏଠି ଶପଥ ଗ୍ରହଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲୋକଙ୍କୁ ଉଦ୍ବୋଧନ ଦେବେ, ଅନେକ କଥା ରହିଛି। ଓଡ଼ିଶା ଓଡ଼ିଆ ଅସ୍ମିତାର କଥା ବାରମ୍ବାର ଉଠୁଥିଲା ଏବଂ କୁହାଯାଉଥିଲା ଦିଲ୍ଲୀରୁ ଯେଉଁ ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି, କିନ୍ତୁ ବର୍ତ୍ତମାନ ଜଣେ ଆଦିବାସୀ ନେତାଙ୍କୁ ସାମ୍ନାକୁ ଅଣାଯାଇଛି, ତାଙ୍କ ଚେହେରାକୁ। ଅଛନ୍ତି କିଛି ନେତା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ମୁଁ ରଞ୍ଜନ କୁମାର ଜାଲ, ବହୁଜନ ସମାଜ ସମିତି ସଭାପତି। ଆଜି ଆମ ପାଇଁ ବହୁତ ଗର୍ବ ଏବଂ ବହୁତ ଉତ୍ସାହର ଦିନ। ଆମ ଓଡ଼ିଶା ରାଜ୍ୟରେ ହୁଏତ ଏଇଟା ପ୍ରଥମ ଥର ପାଇଁ ଯେଉଁଟାକି ଆମ ଆଦିବାସୀ ହିସାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ନୂତନ ସିଏମକୁ, ଯେଉଁ ଆମେ ସମସ୍ତେ ବହୁଜନ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ ସ୍ୱାଗତ ଜଣାଉଛୁ ନୂତନ ସିଏମକୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରହିଛନ୍ତି ବିନ୍ଦୁ ମହାନନ୍ଦ, ଯିଏକି ଗୋଲାମୁଣ୍ଡାର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ତାଙ୍କୁ ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀଙ୍କର ନାଁ ଆସୁଛି, ସିଧାସଳଖ ଭାବେ ଅଭିଯୋଗ ଆସୁଛି ଓ ଆକ୍ରୋଶମୂଳକ ଭାବରେ ତାଙ୍କ ସହିତ ଦୁଇ ଦୁଇ ଥର ଜେଲ୍ ପଠାଗଲା ଏବଂ କୋଉଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାଗଲା, ତାଙ୍କ ସହିତ ଭିଜିଲାନ୍ସ ଚଢ଼ାଉ କରାଗଲା, ଜେଲ୍ ପଠାଗଲା। ଏଭଳି ପରିସ୍ଥିତିରେ ଭୂପେନ୍ଦ୍ର ଯାଦବ, ଯିଏକି କେନ୍ଦ୍ର ମନ୍ତ୍ରୀ, ଗୋଲାମୁଣ୍ଡା ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଅନ୍ୟାୟ ଆପଣଙ୍କ ସାଙ୍ଗରେ ହେଇଛି, ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ ଏହାର କଡ଼ା ଜବାବ ଦିଆଯିବ ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ତେବେ କ'ଣ କହୁଛନ୍ତି? ବିନ୍ଦୁ ମହାନନ୍ଦ ଆଜି ଉପସ୍ଥିତ ରହିଛନ୍ତି, କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟାରେ? ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ଯିଏ ଥିଲେ ଦଳିତ ବିରୋଧୀ ସରକାର ଥିଲେ, ଆଦିବାସୀ ବିରୋଧୀ ସରକାର ଥିଲେ। ଆପଣମାନେ ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା ଯେ ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର, ଆଜି ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟିର ଯେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିବେ ଶ୍ରୀମାନ ମୋହନ ମାଝୀ, ସେ ଜଣେ ଆଦିବାସୀ ଏବଂ ସରପଞ୍ଚରୁ ଜଣେ ଗୁରୁଜୀ ଥିଲେ, ଶିକ୍ଷକ ଥିଲେ ଏବଂ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ, ସେଟା କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ, ସେଟା ବିଜେଡ଼ି ସରକାର ସମ୍ଭବ ନୁହେଁ। ବିଜେଡ଼ି ସରକାର ସବୁବେଳେ ପ୍ରମାଣିତ କରି ଆସିଛି ଯେ ଆମେ ଦଳିତ ବିରୋଧୀ ଏବଂ ଆମେ ଆଦିବାସୀ ବିରୋଧୀ। ଆପଣମାନେ ଜାଣିଥିବେ, ମୁଁ ଜଣେ ଅନୁସୂଚିତ ଜାତି ତଥା ଦଳିତ ବ୍ଲକ ଅଧ୍ୟକ୍ଷ ଥିଲି ଗୋଲାମୁଣ୍ଡା ବ୍ଲକର। ମୋତେ କିଭଳି ଭାବରେ ତଳି ତଲାନ୍ତ କରିକିରି ଦୁଇ ଦୁଇ ଥର ମୋତେ ଜେଲ୍ ପଠାଇ ଦିଆଗଲା, ଆପଣମାନେ ସମସ୍ତ ସାରା ଓଡ଼ିଶାବାସୀ ଜାଣିଛନ୍ତି।
କାହା ହାତ ଅଛି ଆଜ୍ଞା ଏହା ପଛରେ?
ଏଇଟା ସବୁ ଏମଏଲଏ ଟିକେଟ୍ ରାଜନୀତି ଜୁନା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଯେ ଆମର ଟାଣୁଆ ନେତା ବୋଲିକରି ଯାହା ଆତ୍ମଘୋଷିତ କରିଛନ୍ତି ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ବିଦ୍ୟାସାଗର ମିଶ୍ର, ନିଶ୍ଚିତ ତାଙ୍କର ହାତ ଅଛି। କିଏ ସେ ହିଁ କୂଟ ଚକ୍ରାନ୍ତ କରିକରି ମୋତେ ପ୍ରେସର କରିକରି ମୋତେ ଗିରଫ କରିକରି, ଏଥିରେ ଟିକେ ମୋତେ ସନ୍ଦେହ ନାହିଁ।
ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ଆପଣ ପ୍ରତିକ୍ରିୟାରେ କହିଥିଲେ ଯେ ପୋଲିସ ମଧ୍ୟ କହିଥିଲେ କି ଉପରୁ ପ୍ରେସର ଅଛି। କାହାର ଉପରୁ ପ୍ରେସର ଥିଲା ବୋଲି କହୁଛନ୍ତି?
ଉପରୁ ପ୍ରେସର ବିଜେଡି ସରକାରକୁ କେବଳ 4-5 ଜଣ ଚଲାଉଥିଲେ, କେବଳ 5 ଜଣ। ସେ ଭିତରେ ପ୍ରଣବ ପ୍ରକାଶ ଦାସ ଥିଲେ, ଆମର ଡିଏସ୍ କୁଟେ ସାର୍ ଥିଲେ, ଆଇପିଏସ୍ ଆଶିଷ ସିଂ ସାର୍ ଥିଲେ। ମୋତେ ଯେତେବେଳେ ଗିରଫ କରିଥିଲେ ଯେଉଁଦିନ, ଆଶିଷ ସିଂ ଡିଆଇଜି ସାର୍ କାହିଁକି ଧର୍ମଗଡ଼ ଆସିଥିଲେ, ମୋତେ ଗିରଫ କରିବା ଦିନ କାହିଁକି ଆସିଥିଲେ, ସେଟା ଆପଣମାନେ ଜାଣନ୍ତୁ। ମୋତେ 4.5 ମାସ ମୋତେ ଜେଲରେ ରଖିଲା ପରେ, ମୁଁ ବେଲ୍ରେ ବାହାରିଲା ପରେ ମାସେ ଭିତରେ ପୁଣି ଥରେ ମୋତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋତେ ଗିରଫ କରାଗଲା।
ତାଙ୍କ କିଛି ସେଭଳି ଆପଣଙ୍କର ଠାବ ହେଇଛି କି ଆଜ୍ଞା?
ଦେଖନ୍ତୁ, ଭିଜିଲାନ୍ସ ବିଭାଗର ନିୟମ ଅଛି ଯେ ଚଢ଼ଉ ପରେ ପ୍ରପର୍ଟି ଆସେସମେଣ୍ଟ କରାଯିବ, ସମ୍ପତ୍ତି ହିସାବ କରାଯିବ। ସମ୍ପତ୍ତି ହିସାବ କଲା ପରେ ଯଦି ଆୟର ଅଧିକ ହେଉଛି, ତାହେଲେ ଗିରଫ କରାଯାଏ। ଆପଣ ଶୁଣିଥିବେ, ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଶା ଭିଜିଲାନ୍ସ ବିଭାଗର ପ୍ରଥମ ମୁଁ ଯିଏକି ପ୍ରଥମରେ ମୋତେ ଗିରଫ କରାହେଲା, ଅଟକ ରଖାହେଲା। ତାପରେ ମୋର ସମ୍ପର୍କୀୟ ଘର ଟୋଟାଲ ମିଶିକି ମୋତେ 5 ସେ ଘରକୁ ରେଡ୍ କରାଗଲା ଏବଂ ମୋତେ ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ କରାଗଲା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୋତେ ଟୋଟାଲ ପ୍ରପର୍ଟି ଦେଖେଇଛନ୍ତି 64 ଲକ୍ଷ ଏବଂ ତାଙ୍କର ହିସାବ ମୁତାବକ ଯେ 1600 ଗୁଣା ପ୍ରପର୍ଟି ମୋର ବଢ଼ିଛି ଚେୟାରମ୍ୟାନ୍ ପିରିୟଡ଼ରେ। ମାନେ ତାର ଅର୍ଥ ମୁଁ ଚେୟାରମ୍ୟାନ୍ ହେଲା ସମୟରେ ମୋ ପାଖରେ 4000 ଟଙ୍କାର ସମ୍ପତ୍ତି ଥିଲା। ଭିଜିଲାନ୍ସ କହିବା ମୁତାବକ 4000 ଇଣ୍ଟୁ 1600 is equal to 64 ଲକ୍ଷ ହେଉଛି। ଏଇଟା ଆଶ୍ଚର୍ଯ୍ୟର କଥା। ମୋ ପାଖରେ 4000 ଟଙ୍କାର ସମ୍ପତ୍ତି ଥିଲା। ଯୋଉ ଘର ଦର୍ଶାଇଛନ୍ତି, ସେଟା ମୋର ଗ୍ରାଣ୍ଡ ଫାଦର ବନେଇଛନ୍ତି, ସେଟା ତ ପ୍ୟାରେଣ୍ଟିଆଲ ପ୍ରପର୍ଟି ଯାଉଛି। 64 ଲକ୍ଷ ସେମାନେ କହିଲେ ଯେ ଆମେ ସାର୍ ଆମ ପ୍ରେସରରେ ଅଛି। ନିଶ୍ଚିତ ଭାବରେ ସରକାରର ଏଜେନ୍ସି ପ୍ରେସରରେ ମୋତେ ଗିରଫ କରିଥିଲେ, ଏଥିରେ ମାତ୍ର ସନ୍ଦେହ ନାହିଁ।
ରାଜ୍ୟରେ ଯୋଉ ଅଫିସର ରାଜ ଚାଲିଥିଲା ବୋଲି କୁହାଯାଉଥିଲା, ଲୋକେ ଅତିଷ୍ଠ ହୋଇ ପଡ଼ିଥିଲେ। ଏବେ ଭାବୁଛନ୍ତି ଲୋକେ ସୁଶାସନ ପାଇବେ ବୋଲି?
ସେଥିପାଇଁ ତ ପରିବର୍ତ୍ତନ ହେଲା। ଲୋକେ ପରିବର୍ତ୍ତନ କାହିଁକି ଚାହିଁଲେ? ଏଇ ଏକତରଫିଆ ଶାସନ, ଅଫିସର ଶାସନ, ଆପଣ ବ୍ଲକକୁ ଯାଇପାରିବେନି, ପଞ୍ଚାୟତକୁ ଯାଇପାରିବେନି, କଲେକ୍ଟରକୁ ଭେଟି ପାରିବେନି, ସବ୍ କଲେକ୍ଟର ଭେଟି ପାରିବେନି, ଆଇଏଏସ୍ ସହିତ କଥା ହେଇପାରିବେନି। ଏଇଟା କ'ଣ ସରକାର, ଜନତା ସରକାର? ସେଥିପାଇଁ ଲୋକ ଅତିଷ୍ଠ ହେଇକରି ଆଜି ଭାରତୀୟ ଜନତା ପାର୍ଟିର ସରକାର ତିଆରି କରିଛନ୍ତି। ପରିବର୍ତ୍ତନ ନାରା ସେଟା ଆଜି ଯାହାର ଫଳାଫଳ ଆଜି ହେଇଛି।
ସରକାରୀ କଳରେ ଥାଇ ଯେତେବେଳେ କିଛି ଲୋକେ ଖଣି ଖଦାନ ଲୁଟ୍ କରୁଥିଲେ, SC ST ଜମିକୁ ହଡ଼ପ କରୁଥିଲେ, କିଛି ଲୋକଙ୍କୁ ଭୁଆଁ ବୁଲେଇ ତାଙ୍କ ଟଙ୍କା ଆତ୍ମସାତ କରିଛନ୍ତି, ଏପର୍ଯ୍ୟନ୍ତ ନିରୀହ ଲୋକେ ପଇସା ପାଇପାରିନାହାନ୍ତି, ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାବୁଛନ୍ତି କି?
ଆପଣମାନେ ଖାଲି ଦେଖିବେ, ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ। ଆଉ ଆପଣଙ୍କର ପ୍ରଶ୍ନ ମୁତାବକ ମୁଁ ବୁଝିପାରୁଛି, କଳାହାଣ୍ଡି ଜିଲ୍ଲାରେ SC ST ମାନଙ୍କର ଜମିକୁ ବହୁତ ବେନିୟମ ଭାବରେ ସେମାନେ ପରମିସନ କରିକି ବିକ୍ରି କରୁଛନ୍ତି, କୋଟି କୋଟି ଶହ ଶହ କୋଟି ଟଙ୍କା ଲାଭ କରୁଛନ୍ତି। ତାର ତଦନ୍ତ ନିହାତି ଆବଶ୍ୟକ ହେବା କଥା ଏବଂ ଭାରତୀୟ ଜନତା ପାର୍ଟିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେ ଲିଖିତ ଭାବରେ ନିଶ୍ଚିତ ଭାବରେ କଳାହାଣ୍ଡି ବିଜେପି ତରଫରୁ ଦିଆଯିବ।
ନିଶ୍ଚିତ ଭାବରେ ଇଏ ଥିଲେ ଗୋଲାମୁଣ୍ଡା ବ୍ଲକ ପୂର୍ବତନ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ମୋହନ ମାଝୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦର ବର୍ତ୍ତମାନ ଚେହେରା କରାଯାଇଛି, କିଛି ସମୟ ପରେ ସେ ମଧ୍ୟ ଆସି ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି। ଆଜି ଆନ୍ଧ୍ରପ୍ରଦେଶରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରବାବୁ ନାଇଡୁ ସେଠି ଆଜି ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ। ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀର ଆଜି ଶପଥ ଗ୍ରହଣ କରିବେ। ଜଣେ ମହିଳାଙ୍କୁ ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀର ଆଜି ଦାୟିତ୍ୱ ଭାର ଦେଉଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବିନ୍ଦୁ ମହାନନ୍ଦ ଏଠି କହୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ ହୋଇପାରେ, ଜଣେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାବରେ ଯେ କାର୍ଯ୍ୟ କରୁଥିଲେ, ତାପରେ ସରପଞ୍ଚର କାର୍ଯ୍ୟଭାର ତୁଲାଇଥିଲେ, ବିଗତ ଦିନରେ ବିଧାୟକ ଭାବରେ ସେ ନିର୍ବାଚିତ ହେଇଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ସେ ନିର୍ବାଚିତ ହେଇ ଓଡ଼ିଶାକୁ ଏକ ନୂଆ ଚେହେରା ଦେଇଛନ୍ତି। ଏବଂ ଯେତେବେଳେ କୁହାଯାଉଥିଲା ଓଡ଼ିଶା ଅସ୍ମିତାର କଥା, ନିଶ୍ଚିତ ଭାବରେ ଜଣେ ଆଦିବାସୀ ଚେହେରାକୁ ଆଜି ସାମ୍ନାକୁ ଅଣାଯାଇଛି ଏବଂ ଓଡ଼ିଶା ଅସ୍ମିତାର ବାରମ୍ବାର ଯେଉଁ କଥା ଉଠୁଥିଲା, ଜଣେ ଓଡ଼ିଆ ଲୋକଙ୍କୁ, ଜଣେ ଆଦିବାସୀ ଲୋକଙ୍କୁ ଆଜି ମୁଖ୍ୟମନ୍ତ୍ରୀର ଚେହେରା କରାଯାଇଛି। ନିହାତି ଭାବରେ ଲୋକେ କୋଉଭଳି ଭାବରେ ଉତ୍ସାହିତ ଅଛନ୍ତି। କେନ୍ଦୁଝରରୁ କିଛି ଲୋକ ଆସିଛନ୍ତି, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଆଜି ନେଉଥିଲୁ, ତାଙ୍କ ଆଖିରୁ ଆଜି ଲୁହ ବହି ପଡୁଛି। ଏଭଳି ମଧ୍ୟ ଲୋକେ ଆଜି ଅଛନ୍ତି, ଏଠି ପ୍ରତିକ୍ରିୟା ରଖୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପଦକ୍ଷେପ ନେଇଛି, ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ଶପଥ ଗ୍ରହଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବାକୁ ଯାଉଛି, ତାର ମଧ୍ୟ ଆମେ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାନୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।